ମୋ ସୀମା ଯଦି ସୀମାରୁ ବାହାରକୁ ଯଦି ଆସିନଥାନ୍ତି, ତ ଏଇ ସ୍ଥାନରେ ମୁଁ ଆସିକି ପହଞ୍ଚି ନଥାନ୍ତି।
ବିଲକୁଲ ବିଲକୁଲ।
ଆଜ୍ଞା, ସୀମାରୁ ବାହାରିକି ମୁଁ ଚେଷ୍ଟା କରୁଥିଲି। ହିନ୍ଦୀରେ କହିଥିଲେ, ମାନେ ହିନ୍ଦୀରେ କହିଲେ ବହୁତ ଲୋକ ଦେଖିବେ। ଆଉ ମୁଁ ବି ଜାଣିନଥିଲି ହିନ୍ଦୀରେ ଯଦି ମୁଁ ଆଜି କହୁଛି ତ ଦିନେ ନା ଦିନେ ମୁଁ ହିନ୍ଦୀ ଶିଖିବି, ସେଇଟା ମୁଁ କିନ୍ତୁ ଜାଣିନଥିଲି। କିଛି ତ ଶିଖି ଯାଇଛି ହିନ୍ଦୀ। ଆଜ୍ଞା।
ହିନ୍ଦୀ ଟିକେ ଶିଖି ଯାଇଛନ୍ତି?
ବେଶୀ ନାହିଁ, ଟିକେ ବୁଝି ପାରୁନଥିଲି, ଏବେ ହିନ୍ଦୀ ବୁଝିପାରୁଛି ତ।
ତାପରେ ହିନ୍ଦୀରେ ଭିଡିଓ କରିବା ପରେ ପୁଣି ଓଡିଆ ଭିଡିଓ କେମିତି ଆସିଲେ?
ଯେହେତୁ ହିନ୍ଦୀ ଠିକ ସେ କହିପାରିଲିନି, ମୁଁ କହିଲି ଏଇ କାମ ସିନା ମୁଁ କରିପାରୁନି, ଆଉ ଗୋଟେ କାମ ଦେଖିବା, ଟ୍ରାଏ କରିବା। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷକୁ କପି କରିବେ, ମାନେ ମୋ ଦ୍ୱାରା କପି ଏପର୍ଯ୍ୟନ୍ତ ହେଇନାହିଁ, ମାନେ ପଢ଼ା ଦେଖନ୍ତୁ।
ଆପଣ ଅରିଜିନାଲ, ସେଇଥିପାଇଁ ଏତେ ଲୋକ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା। ଦେଖନ୍ତୁ, କପି ମାନେ ଆମେ ଗୋଟେ ପଢ଼ାକୁ ଆଉ ଜଣେ ଲେଖିଛନ୍ତି ଲେଖକ, ତାଙ୍କ ପଢ଼ାକୁ ଅନୁସରଣ କଲେ ମାନେ ଟିକେ କଷ୍ଟ ଲାଗେ ମୋତେ, ମୁଁ କରିପାରେନି। ସେଥିପାଇଁ ମୋର ସବୁବେଳେ କମ୍ ମାର୍କ ନେଇ ଆସେ। ଆଉ ଯେଉଁଟା ମୁଁ ନିଜେ ଭାବିକି ଆଉ ନିଜେ ହିଁ ନୂଆ କରିକି ତିଆରି କରେ, ତ ସେଇଟାରେ ମୁଁ ସକ୍ସେସ୍ ହେଇଯାଏ।
ସକ୍ସେସ୍ ହେଲେ।
ଆଜ୍ଞା।
ଫାଷ୍ଟ କୋଉ ଭିଡିଓ, ବୋଧହୁଏ ମୁଁ ସେ ଭିଡିଓ ଦେଖିଛି, ଆପଣ ଗୋବର ଭିତରେ ଅଣ୍ଡା ପୁରେଇ ଦେଲେ, ତାପରେ ସେଇ ଅଣ୍ଡାକୁ ବାହାର କରି ଖାଇଲେ।
ଆଜ୍ଞା। ଆଜ୍ଞା।
ସେତେବେଳେ 5-7 ମିଲିୟନ ପଳେଇଥିଲା, ପରେ ବୋଧେ ବହୁତ କେତେ ଯାଇଛି ସେ ଭିଡିଓ?
ଏବେ 10 ମିଲିୟନ ଆଜ୍ଞା।
10 ମିଲିୟନ।
ଆଜ୍ଞା, ମୁଁ ଭାବିନଥିଲି ଏତେ ଲୋକ ବି ଅଛନ୍ତି ଦୁନିଆରେ, ଏତେ ଲୋକ ବି ଦେଖିବେ ବୋଲି।
ଏତେ କଣ କରିଥିଲେ ସେ ଭିଡିଓରେ, ଫାଷ୍ଟ ଭିଡିଓରେ ଯୋଉଟା ଭାଇରାଲ ହେଲା?
ମାନେ ଫାଷ୍ଟ ତ ଭାଇରାଲ ହେଲା ଆମର, ସେଇଟା ଭାଇରାଲ ହେଇନଥିଲା, ତା ପୂର୍ବରୁ ମୁଁ ଗୋଟେ ପକେଇଥିଲି ଆମର ଗେଣ୍ଡା। ଗେଣ୍ଡା ମାଉସୀ ଆଣିଥିଲେ ଗୋଟେଇକି, ତାପରେ ଚୋପା ଗୁଡ଼ା ଛଡ଼େଇକି ମୁଁ କ'ଣ କରିଛି, ବେଲାରେ ରଖିଦେଇଛି। ତାପରେ ଭାଇକୁ କହିଛି ଭିଡ଼ିଓ ଟିକେ କରିଦେ। ତାପରେ କଲା ପରେ ତାପରେ ସେଇଟା ଛାଡ଼ିଲି, ସେଇଟା ଯାଉଥିଲା ଯାଉଥିଲା, ଭାଇରାଲ ହେଇ ହେଇକା ଯାଉଥିଲା। ତାପରେ ମୁଁ ଗୋବର ପୋଡ଼ା ଅଣ୍ଡା।
ଆଗରୁ ବି ଆପଣ ଗୋବର ପୋଡା ଅଣ୍ଡା ଖାଆନ୍ତି?
ଆଜ୍ଞା, ମାଟିରେ ପୋଡ଼ା ଯାଏ ସେଇଟା ବି।
କଣ କଣ ହେଇଥିଲା ସେ ଭିଡିଓରେ? ମାନେ ଗୋବର ଭିତରେ ଅଣ୍ଡା ପୁରେଇ ଦେଲେ?
ଆଜ୍ଞା।
ମାନେ କଞ୍ଚା ଅଣ୍ଡା?
ଆଜ୍ଞା।
ତାପରେ କଣ କଲେ?
ତାପରେ ପତ୍ରରେ ପୋଡ଼ିଥିଲି।
ତାପରେ ଅଣ୍ଡା କେତେ ସିଝିଗଲା?
ଆଜ୍ଞା।
ତାପରେ ସେ ଅଣ୍ଡା ଆପଣ ଖାଉଛନ୍ତି?
ଆଜ୍ଞା, ଟିକେ ବାସିବ, ଟିକେ ଗୋବର ଗୋବର।
ଗୋବର ଗୋବର ବାସିବ। ମାନେ କିନ୍ତୁ ଖାଆନ୍ତି ନା, ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା।
କେମିତି ଭାବିଲେ ଯେ ଗୋବର ଅଣ୍ଡା ବାଲା କରିବି ନା ଯାହା ଗୋଟେ କରୁଛି ଗୋଟେ କରିଦବା, ଏମିତି ଭାବିଲେ?
ନାଇଁ, ମୁଁ ବାପାଙ୍କୁ ପଚାରିଲି ଏ ଆଗରୁ ଯେତେବେଳେ ଆପଣ କିଛି ଜାଣିବା ପାଇଁ, ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଆପଣ ଯେତେବେଳେ ଚାହିଁବେ, କିଛି ନା କିଛି ଗୋଟେ ମୁଣ୍ଡକୁ ଭାବନା ଆସିବ, କ'ଣ କରିବି କ'ଣ ନାହିଁ। ସେତେବେଳେ କିଛି ଜିନିଷ ଜାଣିବାକୁ ବି ଇଚ୍ଛା ହେବ। ତ ମୋତେ କିଛି ଜାଣିବାକୁ ଇଚ୍ଛା ହେଲା ଆମ ନିଜ ବିଷୟରେ। ଯେହେତୁ ଆମେ ଆମର ଅତୀତକୁ ଜାଣିଲେ, ଆମର ଇତିହାସକୁ ଜାଣିଲେ ଆମେ ଆଗକୁ ବଢ଼ିପାରିବା। ତ ସେଥିପାଇଁ ମୁଁ ପଚାରିଥିଲି, ତ କହିଲେ ଆମେ ଆଗରୁ ଏମିତି ଚଳୁଥିଲୁ, ଆମ ଘରେ ଖାଇବା ନଥିଲା, ତ ଅନ୍ୟ ଜଣଙ୍କ ବିଲରୁ ଧାନ କାଟି ସାରିଲା ପରେ ଯାହା ବି କିଛି ବଳୁଥିଲା ସେଗୁଡ଼ା ଆଣିକି ଚାଉଳ କରିକି ଖାଉଥିଲୁ। ତ ସେମିତି କହୁ କହୁ ସେଇଟା କହିଥିଲେ। ମୁଁ କହିଲି ମୁଁ ବି ଦେଖିବେ ଲୋକମାନଙ୍କୁ ଶୋ କରେଇବି, ଆଉ ଆମେ ଆଗରୁ ଏମିତି ବଞ୍ଚୁଥିଲୁ, ଏମିତି ଖାଉଥିଲୁ, ସେମିତି ଆଜ୍ଞା।
ସେମିତି କଲେ।
ଆଜ୍ଞା।
ଆପଣ ମତେ କହିଥିଲେ ଯେ ଯୋଉ ଫୋନରେ ଆପଣ ସୁଟିଂ କରୁଥିଲେ, ଆପଣଙ୍କ ବାପା ଯାହାଙ୍କ ପାଖରେ କାମ କରୁଥିଲେ, ସିଏ ସେ ଫୋନଟାକୁ ଫ୍ରିରେ ଦେଇଥିଲେ।
ତାଙ୍କ ଘରେ କାମ କରୁଥିଲେ। ଆଜ୍ଞା।
କିଛି ମାସର ପଇସା ଦେଲେନି, ତା ବଦଳରେ ଗୋଟେ ଫୋନ ଦେଲେ।
ଆଜ୍ଞା।
ସେଇ ଫୋନରେ ଆପଣ ସୁଟିଂ କଲେ?
ଆଜ୍ଞା।
ଗୋଟେ ଫୋନ ଥିଲା ଘରେ?
ଆଜ୍ଞା।
ଏଡିଟ କିଏ କରୁଥିଲା? ସବୁ ଜିନିଷ ପକଉଥିଲା କିଏ?
ଏଡିଟ ଭାଇ।
ନିଜ ଭାଇ?
ଆଜ୍ଞା।
ଭିଡିଓ ବି ସିଏ କରିଦଉଥିଲେ?
ଆଜ୍ଞା।
କେତେଟା ଭିଡିଓ କଲା ପରେ ପଇସା ଆସିଲା?
ସେମିତି ତ ମୋର ମନେ ପଡୁନି। ଆମର 2 ମାସ, 3 ନା 7 ମାସ ପରେ ମୋର ତ ଭାଇରାଲ ହେଇଛି ନା କ'ଣ।
7 ମାସ ସେମିତି ଭିଡିଓ କରିଚାଲିଥିଲେ, କେହି ଦେଖୁନଥିଲେ?
ନାଇଁ, କେହି ଦେଖୁନଥିଲେ। ସେତେବେଳେ ରାଣୀ କିଏ ବି କେହି ଜାଣି ହିଁ ନଥିଲେ।
ଜାଣିନଥିଲେ।
ତ 7 ମାସ ପରେ ଭାଇରାଲ ହେଲା, ଭାଇରାଲ ହେଲା ପରେ ପଇସା ଆସିଥିଲା।
ପଇସା ଆସିଲା?
ଆଜ୍ଞା।
ଫାଷ୍ଟ ପଇସା କେତେ ଟଙ୍କା ଆସିଥିଲା?
ଆମର 11।
11,000 ଆସିଥିଲା। ଫାଷ୍ଟ 11,000 ଯେମିତି ଆକାଉଣ୍ଟକୁ ଆସିଲା, କେମିତି ଲାଗିଲା?
ଆମେ ଯାହାକୁ ଆମେ ଏଇଟା ଖେଳ ବୋଲି, ବେକାର ବୋଲି ଭାବୁଥିଲେ, ତ ସେଇଥିରୁ ବି ପଇସା ଆସିଲା। ତାପରେ ଆମେ ସିଓର ହେଇଗଲୁ, ହଁ ଏଇଟା ଗୋଟେ କାମ। ତ ଆଗରୁ ଲାଗୁନଥିଲା ଏଇଟା ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ିବା ଗୋଟେ, ଏଇଟା ଗୋଟେ କାମ ବୋଲିକା। ତ ଯେତେବେଳେ ପଇସା ଆସିଲା, ହଁ ଏଇଟା ବି କାମ।
ଲାଗିଲା ଯେ ଏଇଟା ବି ଗୋଟେ କାମ। ତାପରେ ମୁଁ ଶୁଣିଛି 23,000 ଟଙ୍କା ଆସିଲା।
ଆଜ୍ଞା।
କେତେଟା ଭିଡିଓ କରିବା ପରେ ଫାଷ୍ଟ 11,000, ଆଉ କେତେଟା ଭିଡିଓ କଲା ପରେ 23,000 ଆସିଲା?
ମୁଁ ତ ଭିଡ଼ିଓ ଗଣୁନଥିଲି, ମୋର ବାସ୍ ଫୋକସ୍ରେ ଥିଲା ଭିଡ଼ିଓ କେମିତି କରିବି ଆଉ ଭଲ ଭିଡ଼ିଓ କେମିତି କରିବି, ସେସବୁରେ ମୋର ଫୋକସ୍ ଥିଲା। ତ ଭିଡ଼ିଓ କେତେଟା ସେଇଟା ମନେ ଆଜ୍ଞା, କରି ଆଜ୍ଞା।
ଖାଲି କରି ଚାଲିଥିଲେ? ପ୍ରତିଦିନ କରୁଥିଲେ? ନିଜ ଘରର ଖାଇବା ପିଇବା ଏସବୁ କଥା?
ଆଜ୍ଞା, ସ୍କୁଲକୁ ଯାଉଥିଲି, ସ୍କୁଲରୁ ଆସିଥିଲି ଭିଡ଼ିଓ, ତାପରେ ଯୋଉଦିନ ଛୁଟିରେ ରହେ 2ଟା 3ଟା ଏମିତି କରିକି ରଖିଦିଏ। ଆଜ୍ଞା।
ମାନେ ଛୁଟିରେ ରହିଲେ ଦି ତିନିଟା ଭିଡିଓ କରିକି ରଖିଦେବେ?
ଆଜ୍ଞା।
ପ୍ରତିଦିନ ଗୋଟେ ଗୋଟେ ପକଉଥିଲେ?
ଆଜ୍ଞା।
ସେତେବେଳେ ଯେତେବେଳେ ପାଠ ପଢୁଥିଲେ, ପାଠ ଡିଷ୍ଟର୍ବ ହଉନଥିଲା?
ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ବି କହିଲି, ଗୋଟେ ମାନେ କପି କରିବା ମୋ ପାଇଁ ବହୁତ ହିଁ କଷ୍ଟ। ତ କିଛି ନିଜେ ଯେଉଁଟା ମୁଁ ନିଜେ ଦ୍ୱାରା କରିବି, ସେଇଟା ଜଲ୍ଦି ହିଁ ହେଇଯାଏ। ମୋର ଡିଷ୍ଟର୍ବ ହେଉଥିଲା, କିନ୍ତୁ ପଢ଼ା ବି ସେମିତି ଠିକ୍ ଥିଲା, ବେଶୀ ବି ନାହିଁ, ଆଭରେଜ।
ଆଭରେଜ ଥିଲା।
ଆଜ୍ଞା। ଏବେ ବି ସେଇ ଅଛି।
ଏବେ ବି ଆଭରେଜ। ସେତେବେଳେ ଆପଣ ମ୍ୟାଟ୍ରିକ ପଢୁଥିଲେ ବୋଧେ, 10th class ପଢୁଥିଲେ?
ଆଜ୍ଞା।
10th class ପରେ ଆପଣ +2 ପଢି ସାରିଲେଣି, ଏବେ +3 ପଢିବାକୁ ଯାଉଛନ୍ତି, ନାଇଁ କି?
ଆଜ୍ଞା।
ପୁଣି ଥରେ ପଚାରିବି, ଏତେ ପାଠ ପଢୁଛନ୍ତି, +3 କରିବେ, ବଡ ହେଇ କଣ କରିବେ?
ବଡ଼ ହେଇକି ଏବେ ତ ମୋର ଲ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି, ତ ମୁଁ ଚାହିଁବି +3 ପରେ ଲ କରିବା ପାଇଁ।
ଲ କରିବେ?
ଆଜ୍ଞା।
ଓକିଲ ହେବେ?
ନାଇଁ, ମୁଁ ଓକିଲ ହେବା ପାଇଁ ଚାହୁଁନି। ଓକିଲ ହିଁ ହୁଅନ୍ତି, ତ ମୋର ସେ ବିଷୟରେ ଜାଣିବା ପାଇଁ ବହୁତ ହିଁ ଇଚ୍ଛା, ଆମ ସମାଜ ବିଷୟରେ, ଆଜ୍ଞା, ନିଜ ବିଷୟରେ।
ଲ ପଢିବା ପାଇଁ ଚାହୁଁଛନ୍ତି। କଣ ପାଇଁ ଭାବିଲେ ଆଇନର ପାଠ ପଢିବେ? କି ଆପଣଙ୍କୁ କିଛି ଇଲିଗାଲ କାମ କରିଛନ୍ତି କି? କାହାକୁ ଧରିବାର ଅଛି, ଭୁଲ କହୁଛି ନା ଠିକ କହୁଛି ବୋଲି?
ସେମିତି କିଛି ନାହିଁ, ନିଜ ଅଧିକାର।
ଓକେ, ନିଜ ଅଧିକାର ଜାଣିବା ପାଇଁ ଆପଣ ଲ ପଢିବେ।
ଆଜ୍ଞା।
ଆପଣଙ୍କ ଅଧିକାରରୁ ବଞ୍ଚିତ କରାଯାଇଛି କେତେବେଳେ? ଲାଗିଛି କେବେ ଯେ ଆଦିବାସୀ ହିସାବରେ ଆପଣଙ୍କୁ ଆପଣଙ୍କ ଅଧିକାରରୁ ବଞ୍ଚିତ କରାଯାଇଛି, କେବେ ଲାଗିଛି?
ବେଳେ ବେଳେ ଲାଗିଛି ତ।
କେମିତି ଲାଗିଛି ରାଣୀ, କଣ ଲାଗିଛି?
କଣ?
ଖୋଲି କହିପାରିବେ?
ସେମିତି ତ କିଛି ନାହିଁ, କିନ୍ତୁ ମୋର ଇଚ୍ଛା ହଉଛି ଲ ଆଜ୍ଞା।
ଲ ପଢିବା ପାଇଁ। ରାଣୀ, 11,000 ପାଇଲେ, 23,000 ପାଇଲେ, ସେତେବେଳେ ଘରକୁ ଆଉ କିଛି ଟଙ୍କା ଆସୁନଥିଲା, ଖାଲି ଏଇ ଟଙ୍କାରେ ସବୁ ଚଳୁଥିଲେ ପୁରା ଘର ଲୋକ?
ଆଜ୍ଞା।
କଣ କଣ ସବୁ ଫାଷ୍ଟ ୟୁଟ୍ୟୁବର ପଇସା ଯେତେବେଳେ କାଢିକି ଆଣିଲେ, କଣ କଣ ସବୁ ଘରର କାମ ହେଲା?
ଘରର କାମ, ଜେଜେବାପା ଜେଜେମାଙ୍କ ପାଇଁ ଶାଢ଼ୀ ବି ଆମେ କିଣି ଦେଇଥିଲୁ ଖୁସିରେ ପ୍ରଥମେ। ତାପରେ ସେଥିରେ ଆମର ଯେଉଁ ଆମର ୟୁଟ୍ୟୁବ ପାଇଁ ମାଇକ୍।
ମାଇକ୍ କିଣିଥିଲେ?
ଆଜ୍ଞା, ମାଇକ୍ କିଣିଥିଲି। ଆମର ଯେଉଁ କ୍ୟାମେରାରେ ୟୁଜ୍ କରିବା ପାଇଁ, ମୋବାଇଲ କ୍ୟାମେରାରେ, ସେତିକି ହିଁ କମ୍ କମ୍ କିଣା ହେଇଥିଲା, ବେଶୀ ନାହିଁ। ତାପରେ ତ ବେଶୀ ଆମର ଯେଉଁ କିଛି ବେଶୀ କିଣା ହେଇନଥିଲା ସେତେବେଳେ। ପରେ ପରେ ସବୁ
ସେତେବେଳେ ଆପଣ ମାଟି ଘର ଥିଲା?
ଆଜ୍ଞା, ଭଡ଼ା ନେଇକି ରହୁଥିଲି।
ଭଡା ନେଇକି ମାଟି ଘରେ, ଚାଳ ଘରେ ଗୋଟେ ରହୁଥିଲେ?
ଆଜ୍ଞା।
କେତେ ଟଙ୍କା ଭଡା ଦଉଥିଲେ ସେତେବେଳେ?
ମାସକୁ ଆମର, ମୋର ଏତେ ଠିକ୍ ସେ ମନେ ପଡ଼ୁନି।
ଏଇ ୟୁଟ୍ୟୁବ ପଇସାରୁ ଘର ଭଡା ଦିଆ ହେଇଥିଲା?
ଆଜ୍ଞା, 3 ପାଖାପାଖି।
ଦିଆ ହଉଥିଲା?
ଆଜ୍ଞା, 3000 ପାଖାପାଖି।
ହଁ।